ନମସ୍କାର ଦର୍ଶକ ବନ୍ଧୁ, ଆଜି ଜୁଲାଇ 17 ତାରିଖ ମଙ୍ଗଳବାର। ଆଜି ସକାଳର ମୁଖ୍ୟ ଖବର ଗୁଡ଼ିକ ଆସନ୍ତୁ ଜାଣିନେବା। ତା ପୂର୍ବରୁ ମୋର ସବୁଦିନ ପରି ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ। ଆପଣଙ୍କ କେଉଁ ଜିଲ୍ଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପିଏମ୍ କିଷାନରେ ବଡ଼ ପରିବର୍ତ୍ତନ। ଆଗରୁ ପିଏମ୍ କିଷାନରେ ତିନିଟି କିସ୍ତି 6000 ଟଙ୍କା ବର୍ଷକୁ ସମସ୍ତ ହିତାଧିକାରୀମାନଙ୍କୁ ଡାଇରେକ୍ଟ ଡେବିଟ୍ ମାଧ୍ୟମରେ ପ୍ରଦାନ କରାଯାଉଥିଲା। ଏଥର କିନ୍ତୁ କିଛି ପରିବର୍ତ୍ତନ ହୋଇ ଏବେ ବର୍ଷକୁ 8000 ଟଙ୍କା ଡାଇରେକ୍ଟ ଚାରୋଟି କିସ୍ତି ଆକାରରେ ଆପଣଙ୍କୁ ମିଳିବାକୁ ଯାଉଛି। ଆଗରୁ ପିଏମ୍ କିଷାନରେ 4 ମାସକୁ ଥରେ ଏପରି ତିନୋଟି କିସ୍ତି ବର୍ଷକୁ ମିଳୁଥିଲା। ଏବେ 3 ମାସକୁ ଥରେ ଏବେ ଚାରୋଟି କିସ୍ତି ବର୍ଷକୁ ମିଳିବାକୁ ଯାଉଛି। ସେଥିପାଇଁ ଆପଣ ପିଏମ୍ କିଷାନ ହିତାଧିକାରୀମାନେ ଏବେ ପର୍ଯ୍ୟନ୍ତ ଆପଣ ସମୟ ଅଛି, ଆପଣ ପିଏମ୍ କିଷାନରେ eKYC କରି ରଖନ୍ତୁ, ନଚେତ୍ ଆପଣଙ୍କୁ ପିଏମ୍ କିଷାନ ଆଗାମୀ କିସ୍ତି ଟଙ୍କା ମିଳିବ ନାହିଁ। 19ଟି ରାଜ୍ୟରେ ପ୍ରବଳ ବର୍ଷା, ଜାରି ହେଲା ରେଡ୍ ଆଲର୍ଟ। ସୂଚନା ମୁତାବକ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡଠାରୁ ପୂର୍ବାଞ୍ଚଳ ମହାରାଷ୍ଟ୍ର, କେରଳ ଓ କର୍ଣ୍ଣାଟକ ଆଦି ରାଜ୍ୟରେ ପ୍ରବଳ ବର୍ଷା ହେବ। ନଦୀରେ ବନ୍ୟା ଆସିବା ସମ୍ଭାବନା ରହିଛି। ୟୁପି, ଗୁଜରାଟଠାରୁ ନେଇ ବିହାର, ଆସାମ ପର୍ଯ୍ୟନ୍ତ କେତେକ ରାଜ୍ୟରେ ନଦୀ ବଢ଼ି ଜାରି ରହିଛି। ଏହାରି ମଧ୍ୟରେ ସୋମବାର ୟୁପି ସମେତ 19ଟି ରାଜ୍ୟ ଆଗାମୀ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। କେରଳ, ଗୋଆ, ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ଗୁଜରାଟ ଓ ସୌରାଷ୍ଟ୍ର ଓ କଚ୍ଛରେ ମଙ୍ଗଳବାର ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ଉତ୍ତରାଖଣ୍ଡରେ 17ରୁ 18, ପୂର୍ବାଞ୍ଚଳରେ 18, ଓଡ଼ିଶାରେ 19 ଏବଂ ଆନ୍ଧ୍ରରେ ପ୍ରବେଶ ଓ ତେଲେଙ୍ଗାନାରେ 18ରୁ 19 ଜୁଲାଇରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ। ଚନ୍ଦ୍ରରେ ମିଳିଲା ଏପରି ଗୁମ୍ଫା, ଯେଉଁଥିରେ ରହିପାରିବେ ମଣିଷ, ବୈଜ୍ଞାନିକ ଆଶ୍ଚର୍ଯ୍ୟ। ସୂଚନା ମୁତାବକ, ବର୍ତ୍ତମାନ ସୁଦ୍ଧା ଆପଣ ତଳ ଚନ୍ଦ୍ରକୁ ଦେଖିଥିବେ, ନିଶ୍ଚିତ ଭାବେ ଏହାକୁ ଚିତ୍ରରେ ଦେଖିଥିବେ। କିନ୍ତୁ ବର୍ତ୍ତମାନ ଆପଣ ସେଠାରେ ମଧ୍ୟ ରହିପାରିବେ। ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, ପ୍ରଥମ ଥର ପାଇଁ ବୈଜ୍ଞାନିକମାନେ ଚନ୍ଦ୍ରପୃଷ୍ଠରେ ଅତି କମରେ 100 ମିଟର ଗଭୀରତା ବିଶିଷ୍ଟ ଗୁମ୍ଫା ପାଇଛନ୍ତି। କୁହାଯାଇଛି ଯେ ଏହା ମଣିଷମାନଙ୍କ ରହିବା ପାଇଁ ଏକ ଆଦର୍ଶ ସ୍ଥାନ। ଏହାର ଅର୍ଥ କୌଣସି ବ୍ୟକ୍ତି ଏଠାରେ ସହଜରେ ରହିପାରିବେ। ଏହି ଭୂତଳ ଗୁମ୍ଫା ଚନ୍ଦ୍ରପୃଷ୍ଠରେ ଥିବା ଶହ ଶହ ଗୁମ୍ଫା ମଧ୍ୟ। ଆଉ ଲେଟ୍ ହେବନି, 48 ଘଣ୍ଟା ମଧ୍ୟରେ ଘରେ ପହଞ୍ଚିବ ଗ୍ୟାସ୍, ନହେଲେ କାର୍ଯ୍ୟାନୁଷ୍ଠାନ। ଅର୍ଡର ଦେବାର 48 ଘଣ୍ଟା ମଧ୍ୟରେ ଘରେ ପହଞ୍ଚିବ ଗ୍ୟାସ୍। ପେଟ୍ରୋଲ ଡିଜେଲ ମାନର କୌଣସି ସାଲିସ କରାଯିବ ନାହିଁ। ନିୟମିତ ଭାବେ ପେଟ୍ରୋଲ ଟାଙ୍କିମାନଙ୍କର ଯାଞ୍ଚ କରାଗଲା। ଯଦି କେହି ଅପମିଶ୍ରଣ କରୁଥିବା ଜଣାପଡ଼ିବ, ତାହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ଗ୍ୟାସ୍ ଅର୍ଡରର 48 ଘଣ୍ଟା ମଧ୍ୟରେ ଖାଉଟିଙ୍କ ପାଖରେ ପହଞ୍ଚିବା ରନ୍ଧନ ଗ୍ୟାସ୍ ସିଲିଣ୍ଡର। ଧାର୍ଯ୍ୟ ସମୟରେ ଖାଉଟିଙ୍କ ପାଖରେ ଗ୍ୟାସ୍ ନ ପହଞ୍ଚିଲେ ବିତରଣକାରୀ ସଂସ୍ଥା ବା ଡିଲରଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ପେଟ୍ରୋଲ, ଡିଜେଲ, ଏଲପିଜି ଡିଲର ସଂଘ ସହ ବୈଠକ ପରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ଯୁବପିଢ଼ିଙ୍କ ପାଇଁ ଖୋଲାଯିବ। ସୂଚନା ମୁତାବକ, ଦକ୍ଷତା ବିକାଶ ଏବଂ ଶିକ୍ଷା ରାଜ୍ୟ ସରକାରଙ୍କ ପ୍ରାଥମିକତା। ଆଗାମୀ ବଜେଟ୍ ଆମେ ଦକ୍ଷତା କ୍ଷେତ୍ରରେ ଗୁଣାତ୍ମକ ଉନ୍ନତି ଉପରେ ଗୁରୁତ୍ୱ ଦେଉଛୁ। ଭିତ୍ତିଭୂମି କ୍ଷେତ୍ରରେ ପୁଞ୍ଜିନିବେଶ ବଢ଼ୁଥିବାରୁ ଦକ୍ଷ ମାନବ ସମ୍ବଳ ଚାହିଦା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେଣୁ ନିର୍ମାଣ କ୍ଷେତ୍ରରେ ଯୁବପିଢ଼ିକୁ ଦକ୍ଷ କରିବା ପାଇଁ ରାଜ୍ୟ ସରକାର ପ୍ରାୟ 10ଟି ବିଶ୍ୱକର୍ମା କେନ୍ଦ୍ର ସ୍ଥାପନ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଆସନ୍ତା ଗୁରୁବାର ଅର୍ଥାତ୍ ଜୁଲାଇ 18 ତାରିଖରେ ଖୋଲିବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। ଗୁରୁବାର ସକାଳ 9ଟାରେ 11:15 ମଧ୍ୟରେ ଶୁଭବେଳା ରହିଛି। ଏହି ସମୟରେ ଦୁଇଟି ନୂଆ ତାଲାର ଚାବିରେ ଖୋଲାଯିବ ରତ୍ନଭଣ୍ଡାର। ଏନେଇ ରତ୍ନଭଣ୍ଡାର ଉଦ୍ଧାରକାରୀ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ସୂଚନା ଦେଇଛନ୍ତି। ସୁନା ଦର କମିଲା। ଆପଣମାନେ ଯଦି ସୁନା କିଣିବାକୁ ଚାହୁଁଛନ୍ତି, ତାହେଲେ ଜାଣି ରଖନ୍ତୁ ଆଜିର ସୁନା ଦର। ମଙ୍ଗଳବାର ଜୁଲାଇ 17 ତାରିଖ ଆଜି ସୁନାର ସାମାନ୍ୟ ହ୍ରାସ ପାଇଛି। ସେହିପରି ରୂପା ମଧ୍ୟ ସାମାନ୍ୟ କମିଛି ଦାମ। ଗତ କିଛି ଦିନ ହେବ ଭାରତରେ ସୁନା ଓ ରୂପାର ମୂଲ୍ୟ କମିବାରେ ଲାଗିଛି। ଆଜି ଭାରତରେ 24 କ୍ୟାରେଟର ସୁନା ଗ୍ରାମ ପିଛା 6749 ଏବଂ 24 କ୍ୟାରେଟର ସୁନା ପାଇଁ 7363 ଟଙ୍କା ରହିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟର ସୁନା ଦର 10 ଗ୍ରାମ ପିଛା 73,640 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟର ସୁନା ଦର 10 ଗ୍ରାମ ପିଛା 66,500 ଟଙ୍କା ରହିଛି। ଆଜି ରାଜ୍ୟରେ ଭୁବନେଶ୍ୱରରେ 22 କ୍ୟାରେଟର ସୁନା ଦାମ 67,500 ଟଙ୍କା ଥିବାବେଳେ 24 କ୍ୟାରେଟର ସୁନାର ଦାମ 73,640 ଟଙ୍କାରେ ପହଞ୍ଚିଛି। ଗ୍ରାମାଞ୍ଚଳରେ ପ୍ରତି ଝିଅକୁ ମିଳିବ 5000। ଝିଅମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ଏହି ଯୋଜନା ଲାଭ ଗାଁରେ ପ୍ରତ୍ୟେକ ଝିଅମାନଙ୍କୁ ମିଳିବାକୁ ଯାଉଛି। ଏହି ଯୋଜନାରେ ପ୍ରତିବର୍ଷ ସରକାରଙ୍କୁ ସେମାନଙ୍କ ଆକାଉଣ୍ଟ ଖୋଲାଇଲେ 5000 ଟଙ୍କା ପ୍ରଦାନ କରୁଛନ୍ତି। ଯଦି ଆପଣମାନେ ବି ଏହି ଯୋଜନା ଲାଭ ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ କେନ୍ଦ୍ର ସରକାରଙ୍କ ଦ୍ୱାରା ଯୁବତୀ ଯୁବତୀ ମହିଳାମାନେ ନାନା ଯୋଜନା କାର୍ଯ୍ୟକାରୀ କରାଯାଉଛି। ସେମାନଙ୍କୁ ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ମଜବୁତ କରିବା ପାଇଁ ଏହି ଯୋଜନାର ମୂଳ ଲକ୍ଷ୍ୟ ରହିଛି।